ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, କେତେ ଲୋକ ଥିସନ୍ ଯେ ଲୁଚିକରି ରହସନ୍, କିନ୍ତୁ କାଲେ ତାଙ୍କର ପ୍ରତିଭା ସାମ୍ନାକେ ଆଇସି ନଶ୍ୱର ଦୁନିଆ ଛାଡ଼ଲା ପରେ ବେଲ। ସେନ୍ତେଇ ଜଣେ ମହାନ ବିଭୂତିଆନ କବି ସୁଜାଣ ମେହେର ସୋହେଲା ସାହାଜ ବାହାଲର। ଆସୁନ୍ ଜାନ୍ମା ତାଙ୍କର ଗାଥା ଅନ୍ୟ ଲୋକଙ୍କର ମୁହଁନୁ।
ଯିଏ ଅଛନ୍ କଳାକାଣ୍ଡ ଚୌହାନ ଆଜ୍ଞା, ସେ ସମ୍ମାନିତ କରୁଛନ୍। କ୍ରାନ୍ତି କବି ହରିଲାଲ ସାହୁ ଅନୁରୋଧ, ସେ ବି ମଞ୍ଚ ଉପରେ ଆସିବେ, ତାକୁ ସମ୍ମାନିତ କରିବା ଅବସରରେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ସୁଭାଷ ମେହେର, ଘେଁସ ଘର।
ଆଚ୍ଛା, ଆମର କବି ସୁଜାଣ ମେହେର ସ୍ମୃତି ସଭା ନିକେ ଯେନ୍ ଆପଣ ଆସିଥିଲେ, ତାଙ୍କର ବାବଦରେ କିଛି କିଛି ଆପଣ କହିବେ।
କବି ସୁଜାଣ ମେହେର ଓଡ଼ିଆ ସାହିତ୍ୟର ସ୍ରଷ୍ଟା। ଚାଟଶାଳୀ ପାଠ ପଢ଼ିଥିଲେ। ହେଲେ ସେ ତିନିଟା ଗ୍ରନ୍ଥ ରଚନା କରି ଯାଇଛନ୍। ତାଙ୍କର ଗ୍ରନ୍ଥାବଳୀରେ ରାମଚରିତାମୃତ, ନୃସିଂହ ଚରିତ୍ର ଆଉ ଭକ୍ତି କବିତା ଗୁଡ଼ାକ ସ୍ଥାନିତ ହେଇଛେ। ସେ ମେହେର ସମାଜର ଗୋଟେ ଜ୍ୟୋତିଷ୍କ ବୋଲି କହିବାର୍କେ ପଡ଼ିବ।
ଆଚ୍ଛା, ଆଗରୁ କବି ସୁଜାଣ ମେହେରଙ୍କର ବାବଦରେ କିଏ ନାଇଁ ଜାନିଥାଇ ଆଜ୍ଞା?
ନାଇଁ, ସେ ତ ନୀରବ ସାଧକ ଥିଲେ, ସେ ଆତ୍ମପ୍ରଚାରମୁଖୀ ନେଇଥାଇ। ତେଣୁକରି ତାହାକୁ କେହି ନାଇଁ ଜାଣିଥାଇ। ଶେଷ ସମୟରେ ଯେତେବେଳେ ତାଙ୍କର ଗ୍ରନ୍ଥାବଳୀ ସେ ନିଜେ ପ୍ରକାଶ କଲେ ଆରୁ ଉନ୍ମୋଚନ କରାଗଲା ଆମର ତାଣ୍ଡୁଲ ଗଙ୍ଗାଧର ଜୟନ୍ତୀରେ, ତାଙ୍କର ପ୍ରକୃତ ପରିଚୟଟା ଆମେମାନେ ପାଇଲୁ ଏବଂ ତାଙ୍କର ସାହିତ୍ୟ ଚର୍ଚ୍ଚା କରବାର ଆମେ ଆରମ୍ଭ କଲୁ।
ଆଜ୍ଞା। ଆଚ୍ଛା, ଯେନ୍ ତିନିଟା ଗ୍ରନ୍ଥାବଳୀ ଲେଖିଛନ୍, ସେ ଗ୍ରନ୍ଥାବଳୀ ମାନଙ୍କର ନାଁ ଟିକେ କହିବେ।
ନାଇଁ, ଗ୍ରନ୍ଥାବଳୀ ତ ଗୋଟିଏ, କିନ୍ତୁ ସେ ଗ୍ରନ୍ଥାବଳୀ ଭିତରେ ତିନିଟା ବିଷୟବସ୍ତୁ ବା ବହି ସନ୍ନିବେଶିତ ହେଇଛେ। ଗୋଟେ ହେଲା ରାମଚରିତାମୃତ, ଯେନ୍ଟାକି ସଂକ୍ଷିପ୍ତ ରାମାୟଣ କହିବାର୍କେ। ସୁଜାଣ ମେହେରଙ୍କର ଗ୍ରନ୍ଥାବଳୀରେ ତିନିଟା ବହି ସନ୍ନିବେଶିତ ହେଇଛେ। ଗୋଟେ ହେଲା ରାମଚରିତାମୃତ, ନୃସିଂହ ଚରିତ ଆଉ ଭକ୍ତି କବିତା।
ଆଜ୍ଞା।
ରାମଚରିତାମୃତ ହଉଛି ସଂକ୍ଷିପ୍ତ ରାମାୟଣ। ଆଉ ନୃସିଂହ ଚରିତ୍ରରେ ହିରଣ୍ୟକଶିପୁ ଆଉ ପ୍ରହ୍ଲାଦର କଥା ବର୍ଣ୍ଣିତ ହେଇଛେ। ଆଉ ଭକ୍ତି କବିତାରେ ଭକ୍ତି କବିତା ଜଣାଣ ସବୁ। ସୁଜାଣ ମେହେରଙ୍କର ସୃଷ୍ଟି ସମ୍ପଦକେ ଦେଖିଲେ ଆମେ କମ୍ ଜାଣିଛୁଁ, ସେ ବହୁତ ଲେଖିଛନ୍, ଆମକୁ ଆହୁରି ଅଧ୍ୟୟନ କରବାକେ ପଡ଼ବା। ସେ ଆମର ଇ ଅଞ୍ଚଳର ଜଣେ ଜ୍ୟୋତିଷ୍କ, ସାହିତ୍ୟ ସାଧକ। ଯେତ୍କି କହିଲେ ବି ତାଙ୍କର ଲାଗି କମ୍ ହେଇଯିବା। ସେ ଓଡ଼ିଆ ସାହିତ୍ୟର ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ, ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ସ୍ରଷ୍ଟା। ସେ ଯୁଗେ ଯୁଗେ ତାଙ୍କର ସାହିତ୍ୟ କୃତି ଲାଗି ଅମର ହେଇ ରହିବେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ରୋହିତ ମେହେର, ମୋର୍ ଘର ବେହେରାପାଲି।
ଆଜ୍ଞା, କବି ସୁଜାଣ ମେହେରଙ୍କର ପିଲା ଛୁଆ କେତେଟା?
କବି ସୁଜାଣ ମେହେରଙ୍କର ଦୁଇଟା ପୁତ୍ର। ସେ ବଡ଼ ପିଲା ହଉଛନ୍ ବେଣୁଧର ମେହେର ଆଉ ଦୁଇ ନମ୍ବର ପିଲା ହଉଛନ୍ ଯୁଗେଶ୍ୱର ମେହେର। ଆର୍ ସେମାନେ ତାକର୍ ବାପା ଏଇ ଯେନ୍ କାବ୍ୟ କବିତା ଯେନ୍ ଲିଖିଛନ୍, ତାକର୍ ପ୍ରଚାର ପ୍ରସାର କରବାର୍ ଲାଗି ତାକର୍ ବହୁତ ସେମାନେ ଲାଗିଛନ୍। ଆମର୍ ଅଞ୍ଚଳର କବିମାନଙ୍କୁ ସେମାନେ ନିମନ୍ତ୍ରଣ କରିକିରି ଆଜ୍ ତାକର୍ 100 ବର୍ଷ, ତାହାକୁ ତାକର୍ ଜନ୍ମଦିନକେ 100 ବରଷ ହେଲା ଆଉ ତାକର୍ ଗଲା ବର୍ଷ ତାକର୍ ଦେହାନ୍ତ ହେଇଥିଲା, ସେ ଦିନକେ ଆଜ୍ ସେମାନେ ପାଳନ କରୁଛନ୍, ତାକର୍ ସ୍ମୃତି ଉଚ୍ଚାରଣ କରୁଛନ୍।
ତାଙ୍କର ସ୍ମୃତି ଉଚ୍ଚାରଣରେ ଆଜ କବି ସମ୍ମେଳନ
ଯେ କରାହଉଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ କେଦାରନାଥ ସାହୁ।
ଆଚ୍ଛା, ଏଇ କବି ସୁଜାଣ ମେହେରଙ୍କର ବାବଦରେ ଆପଣ ଟିକେ କହିବେ।
କବି ସୁଜାଣ ମେହେର ହଉଛନ୍ ବାସ୍ତବରେ ଜଣେ ପ୍ରଚାର ଠାରୁ ଦୂରେ ରହିଥିବାର କବି। ସେ ସାହାଜବାହାରେ ଜନ୍ମଲାଭ କରିଥିଲେ ଏବଂ ଗତ ବର୍ଷ ଡିସେମ୍ବର 2020ରେ 27 ତାରିଖ ଦିନ ତାଙ୍କର ମୃତ୍ୟୁବରଣ ହେଇଥିଲା। ଗୋଟିଏ ବର୍ଷ ଯେହେତୁ ବଞ୍ଚିଥିଲେ ବେଲେ ଶତାୟୁ ସେ ହେଇଥିଲେ। ତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଟା ପ୍ରଥମ ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଗୋଟେ ଆମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଇଏ ସୁଜାଣ ମେହେର ସ୍ମୃତି ସମାରୋହ। ଏବଂ ଏଇ ସୁଜାଣ ମେହେର ସ୍ମୃତି ସମାରୋହଟା ସୁଜାଣ ମେହେର ସ୍ମୃତି କମିଟି କରୁଛି, ଯେନ୍ଟାକି ସାହାଜବାଲ ତଥା ଆଖପାଖ ଅଞ୍ଚଳର କବି, ସାହିତ୍ୟିକ, ବୁଦ୍ଧିଜୀବୀ ମାନେ ସେଥିରେ ସଦସ୍ୟ ଅଛନ୍ ଏବଂ ସୁଜାଣ ମେହେରଙ୍କର କାବ୍ୟ କବିତାର ପ୍ରଚାର ପ୍ରସାର ପାଇଁ ଏ କମିଟିଟା ଗଠନ କରାହେଇଛି। ଆଉ ଆଜି ତାର ପ୍ରଥମ କାର୍ଯ୍ୟକ୍ରମ ଆମେ କରୁଛୁ ଏଟା।
ଆଜ୍ଞା, ଇ ଜାଗାକେ ମୁଖିଆ କୁନିଆ ହିସାବେ କିଏ କିଏ ଆସିଛନ୍?
ଆଜିର କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ଆମର ବିଶିଷ୍ଟ ସାହିତ୍ୟିକ, ବରଗଡ଼ ଜିଲ୍ଲା ଭୁଲିଆ ସମାଜର ସଭାପତି ଡକ୍ଟର ସୁଭାଷ ମେହେର, ସେ ମୁଖ୍ୟ ଅତିଥି ହିସାବେ ହେଇଛନ୍। ଆଜିର କାର୍ଯ୍ୟକ୍ରମରେ ଆମର ସମ୍ମାନିତ ପ୍ରତିଭା, ଆମେ ଯେନ୍ କବିଙ୍କର ସ୍ମୃତିରେ ଗୋଟେ ସାରସ୍ୱତ ସାଧକଙ୍କୁ ଆମେ ସୁଜାଣ ମେହେର ସ୍ମୃତି ସମ୍ମାନ ପ୍ରଦାନ କରୁଛୁ ଏବଂ ଚଳିତ ବର୍ଷ ଆମେ ଆମର ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ଟେକଚାନ୍ଦ ଦାନଙ୍କୁ ସେ ସମ୍ମାନ ପ୍ରଦାନ କରିଛୁ। ସେ ଆଜିର ସମ୍ମାନିତ ଅତିଥି ଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ସମାଜସେବୀ ତଥା ଭାଜପାର ଯେନ୍ ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର ବି ସେ ସମ୍ମାନିତ ଯୋଗଦାନ କରିଥିଲେ। ତାର ସାଙ୍ଗେ ବିଶିଷ୍ଟ କଳାକାର କଳାକାହ୍ନୁ ଚୌହାନ ସେ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଛନ୍। ଏତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର କବିମାନେ, ସମ୍ବଲପୁରୀ କୋଶଲି କବି ମୁନିରାମ କୁମାର, ହରିଲାଲ ସାହୁ, ରାଜେଶ କାରିଆ, ପରାଗ ସାହୁ ଭଳିଆ ବହୁତ କବି ବି ଇନ ଉପସ୍ଥିତ ରହିକରି ତାଙ୍କର କବିତା ପାଠ ସେମାନେ କରିଛନ୍।
ଆଜ୍ଞା,